ହ୍ୟାଲୋ ପିଲାମାନେ, ତ ଆଜି ଆମେ ନେଇ ଆସିଛୁ ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ, ସେ କଲରିଂର କ୍ଲାସେସ୍ ନେଇକି। ତ ଦେଖିପାରୁଥିବେ, ଆଜି ପୁଣି ଆଉ ଗୋଟେ କଲରିଂ କ୍ଲାସେସ୍ ଯେହେତୁ ଆସିଛି, ଖୁବ୍ ଶୀଘ୍ର ଏ କ୍ଲାସେସ୍ ସାରିଦେଲା ପରେ ଆପଣଙ୍କ ପାଇଁ ଆଉ ସବୁ କ୍ଲାସେସ୍ ଆସିଯିବ। ଯେହେତୁ ଟାଇମ୍ ଟିକେ ନାକୁ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ତ ଆସିପାରୁନି। ତ ଏଥିପାଇଁ ଦେଖିପାରୁଥିବେ, ଆମେ ପୂର୍ବ କ୍ଲାସ୍ ମ୍ୟାଙ୍ଗୋ କରିଥିଲେ। ତ ଏଇ କ୍ଲାସ୍ରେ ଏଟା ଗ୍ରେପ୍ କରିବା। ଗ୍ରେପ୍ କରିବାର କଲର୍ ବହୁତ ଇଜି। ଦେଖିବେ ତ ପର୍ପଲ୍ କଲର୍ ଅଛି, ପର୍ପଲ୍ କଲର୍ ଆମ ପାଖରେ ଅଲରେଡ଼ି ଅଛି। ତ ଆଉ ଗୋଟେ ଏଠି କ'ଣ ଦରକାର? ଆରେ, ୟେଲୋ ବାହାରି ଯାଇଛି, ଗ୍ରୀନ୍। ଏବେ ଗ୍ରୀନ୍ ବାହାରିଗଲା। ତ ଏବେ ଏଇ ଦୁଇଟା କାର୍ଡ଼ କରିଦେବା। ତାପରେ ଗ୍ରୀନ୍ ଦେଖ, ଏ ଡିମ୍ଫ ଗ୍ରୀନ୍, ପତ୍ର ବି ଗ୍ରୀନ୍। କେବେ ଆମ ଯେଉଁ ଇଏ ଅଛି, ଗ୍ରେପ୍ ଅଛି, ତ କ'ଣ କୁହାଯାଏ? ଅଙ୍ଗୁର, ଅଙ୍ଗୁର ନା? ତ ଅଙ୍ଗୁରକୁ ଆମେ କଲର୍ କରିବା। ତାପରେ ପ୍ରଥମେ ଡେମ୍ଫଟା କଲର୍ କରିଦେବା। ଯେହେତୁ ଗ୍ରୀନ୍ ଅଛି, ବହୁତ ସିମ୍ପଲ୍ ଏଇଟା ହେବ। କାରଣ ଦେଖିପାରୁଥିବ, ଦିନକୁ ଦିନ କଷ୍ଟ ହେଉଛି ନା? କଷ୍ଟ କାହିଁକି ହେବ? ମଜାରେ ମଜାରେ କଲର୍ କରିବା କଥା, କଷ୍ଟ କାହିଁକି ହେବ? ଏବେ ଆମେ ଟାର୍ଗେଟ୍ ଅଛି ନର୍ସରୀରୁ କ୍ଲାସ୍ 6 ଯାଏଁ କ୍ଲାସ୍ ତୁମକୁ ପ୍ରୋଭାଇଡ଼ କରିବୁ। ତାପରେ ଦେଖିବୁ କେମିତି କ'ଣ ଭିଉଅର୍ସ ରିଆକ୍ସନ୍ ତୁମର କ'ଣ ରହୁଛି, ପରଫର୍ମାନ୍ସ କେମିତି ରହୁଛି ତୁମର, ତୁମେ କେମିତି ଆକୁ ଆକ୍ଟିଭଲି ତାକୁ ଲର୍ଣ୍ଣିଂ କରୁଛ। ତାପରେ ସେୟାକୁ ଦେଖି ତାପରେ ଆମେ କ୍ଲାସେସ୍ ବଢ଼େଇବୁ। ତ ଏବେ ପାଇଁ ତ ଟାର୍ଗେଟ୍ ଅଛି ନର୍ସରୀ ଷ୍ଟାର୍ଟ କରୁଛୁ ଆମେ। ନର୍ସରୀ ପିଲାଙ୍କୁ ତୁମମାନଙ୍କୁ କେମିତି ଶିକ୍ଷା ହେବ, ତୁମଠୁ ନେଇକି ତୁମ ବଡ଼ ଭାଇମାନଙ୍କୁ। ତାପରେ କିଛି ଜିନିଷ ଆମେ ଅର୍ଡ଼ର କରିଛୁ ଅନଲାଇନ୍ରେ, ସେ ପର୍ଯ୍ୟନ୍ତ ଆସିନି। ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି ଯେ ଆମେ ସେଥିପାଇଁ କିଛି ଷ୍ଟାର୍ଟ ହିଁ କରିପାରୁନୁ। ସେଇ ହେଉଛି ପ୍ରୋବ୍ଲେମ୍। ଏ ଦେଖ, କେତେ ସୁନ୍ଦର ଅଛି, ହେଲା ନା? ଇଏ ତାଠୁ ଟିକେ କଷ୍ଟ, କାହିଁକି ନା ଇଏ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି। ସେ ସେତେବେଳେ ଥିଲା ଗୋଟାଏ ଟୋଟାଲ୍ ଗୋଟାଏ ଇଏ କରୁଥିଲା, କିନ୍ତୁ ଏବେ କ'ଣ ହେଉଛି, ଇଏ ପ୍ରତ୍ୟେକ ଇଏରେ ଚେଞ୍ଜ କରି କରି ଦେଉଛି। ସେଇଥିପାଇଁ କହୁଥିଲି ପ୍ରଥମେ କରିବେ କ'ଣ, ପ୍ରଥମେ କରୁଛ ନା କୁ ନା ନାଇଁ? ଭଲ ଲାଗୁଛି? ଯଦି ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବ। ଦେଖିଲ, ଚାହୁଁ ଚାହୁଁ କେମିତି ରଙ୍ଗ ହେଇଯାଉଛି। ଆଜି କିଏ ଗୋଟେ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ତ ଧନ୍ୟବାଦ ତାଙ୍କୁ। ସବୁବେଳେ କହେ ନା, ଉପରୁ ସବୁବେଳେ ଉପରୁ ତଳକୁ ଆସିବ, ଉପରୁ ତଳକୁ ନ ଆସିବେ, ଯେମିତି ଆମେ ହାତ ତ ତଳେ ରହୁଛି ନା, ସେ ପେଣ୍ଟ ଉପରେ ଆମ ହାତ ହେଇଯାଇଯିବ, ତ କଲର୍ ଉପରେ ହାତ ହେଇଯିବ। ତ ସେଇଥିପାଇଁ ସବୁବେଳେ କୁହେ ଉପରୁ ଆମେ ତଳକୁ ଆସିବା। କିନ୍ତୁ ଯେତେବେଳେ ଗଛରେ ଚଢ଼ିବା, ଗଛରେ କ'ଣ କରିବା ନା, ଗଛରେ ଚଢ଼ିଲା ବେଳେ ତଳୁ ଉପରକୁ ଚଢ଼ାଯାଏ। ଦେଖନ୍ତୁ କେତେ ସ୍ପିଡ଼ରେ ହେଉଛି। ଆସିଲା ନା? ଅଙ୍ଗୁର କଲର୍ କେମିତି ଆସୁଛି।
ତ ସରି ଆସିଲା, ବହୁତ ଶୀଘ୍ର ସରି ଆସିଲା। ତ କ୍ଲାସ୍ ସରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି, ସମସ୍ତେ ଘରେ ଏମିତି ପ୍ରାକ୍ଟିସ୍ କରୁଥିବ। ଯଦି ପ୍ରଥମେ ତ ଦେଖିଦିଅ ଭିଡ଼ିଓ କେମିତି ହେଉଛି, ତାପରେ ଆଉ ଥରେ ଯେତେବେଳେ ଦେଖିବ ଭିଡ଼ିଓକୁ ଦେଖି ଦେଖି ପଜ୍ କରି କରି ଡ୍ରଇଂ କରିବ। କାହାର ସାହାଯ୍ୟ ଦରକାର ନାହିଁ, ନିଜେ କରିପାରିବ। ଠିକ୍ ଅଛି। ତ ଡ୍ରଇଂଟା ଆମର ସରିଗଲା। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବା ବହୁତ ଶୀଘ୍ର। ବାଏ।